ମାଥିଲ, ଚିତ୍ରକୋଣ୍ଡା ମାଥିଲରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠିକି ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ହଜାର ହଜାର ସଂଖ୍ୟାରେ ସେଠାରେ ସମର୍ଥକ, ସାଧାରଣ ଜନତା ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହିତ ମିଶୁଛନ୍ତି, ହାତ ମିଳାଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ବିକାଶର କଥା କହିବେ, ଲୋକମାନେ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ବୋଧନ, ଯେଉଁ ବିକାଶର କାର୍ଯ୍ୟ ଚାଲିଛି ସେ ବିଷୟରେ ଶୁଣିବା ପାଇଁ, କାହିଁକିନା ଯୋଡ଼ି ଶଙ୍ଖରେ ଭୋଟ ଦେଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ବିକାଶର କାର୍ଯ୍ୟକୁ ଆଗକୁ ନେବା ପାଇଁ ଯେଉଁ ବାର୍ତ୍ତା ସବୁବେଳେ ରହିଥାଏ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର, ସେଇ ବାର୍ତ୍ତା ଶୁଣିବା ପାଇଁ ଏଠାରେ ହଜାର ହଜାର ସଂଖ୍ୟାରେ ମହିଳା, ଯୁବ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଶୁଣିବା ପାଇଁ। ଏବଂ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ଯେଉଁ ପ୍ରାର୍ଥୀମାନେ ବିଜୁ ଜନତା ଦଳର ପ୍ରାର୍ଥୀ, ନବରଙ୍ଗପୁର କଥା କହିବା, ସଂସଦୀୟ କ୍ଷେତ୍ର କଥା କହିବା, ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଏବଂ ଚିତ୍ରକୋଣ୍ଡା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ମଧ୍ୟ ରହିଛନ୍ତି, ଚିତ୍ରକୋଣ୍ଡାର ବିଧାନସଭା ପ୍ରାର୍ଥୀ। ତେବେ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗୁଛନ୍ତି, ପ୍ରଚାର କରୁଛନ୍ତି, ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଇଏ ସିଧା ଚିତ୍ର ଚିତ୍ରକୋଣ୍ଡା ମାଥିଲରୁ ଆପଣମାନେ ଦେଖୁଛନ୍ତି।
ମାଥିଲିରେ ମାରାଥନ ପ୍ରଚାର 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ, ଏଥିସହିତ ଅନୁରୋଧ କରିବା ପାଇଁ ଆସି ପହଞ୍ଚିଛନ୍ତି। ମାଥିଲିରୁ ସିଧା ଚିତ୍ର ଏବଂ ବିପୁଳ ଜନସମର୍ଥନ ମଧ୍ୟ ମିଳୁଛି। ଆଉ କିଛି ସମୟ ମଧ୍ୟରେ ସେଠାରେ ଉପସ୍ଥିତ ଥିବା ଜନତାଙ୍କୁ ମଧ୍ୟ ସମ୍ବୋଧନ କରିବେ କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ମାଲକାନଗିରି ଚିତ୍ରକୋଣ୍ଡା ମାଥିଲିରେ ମାରାଥନ ପ୍ରଚାର, ଷ୍ଟାର କ୍ୟାମ୍ପେନର ହିସାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିପୁଳ ଜନସମର୍ଥନ, ଭଲ ପାଇବା, ଆଶୀର୍ବାଦ ମଧ୍ୟ ମିଳୁଛି। ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ମାତ୍ରାରେ ବିଜୟ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଉ କିଛି ସମୟ ମଧ୍ୟରେ ମଞ୍ଚ ଉପରକୁ ଯିବେ ଏବଂ ସେଠାରେ ଉପସ୍ଥିତ ଥିବା ଜନତାଙ୍କୁ ସମ୍ବୋଧନ କରିବେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସିଧା ଚିତ୍ର ମାଥିଲିରୁ ଆପଣମାନେ ଦେଖିପାରୁଛନ୍ତି, କେତେ ଯେ ଭଲ ପାଇବା, ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ। ଟିକେ ନିକଟରୁ ଦେଖିବୁ, ତାଙ୍କ ସହିତ ସେଲ୍ଫି ଉଠାଇବୁ, ହାତ ମିଶାଇବୁ, ଦୁଇ ପଦ କଥା ହେବୁ। ଏବଂ ଆଜି ମଧ୍ୟ ଯେତେବେଳେ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ସମୟରେ ମଧ୍ୟ ଅଭିଯୋଗର ତାଲିକା, ଲମ୍ବା ତାଲିକା ତାଙ୍କ ହାତରେ ରହୁଛି, ତାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି, ସେଲ୍ଫି ଉଠାଉଛନ୍ତି, ହାତ ମିଳାଉଛନ୍ତି, ବିପୁଳ ଭଲ ପାଇବା ମଧ୍ୟ ମିଳୁଛି। ଏବଂ ଆଗାମୀ ଦିନରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ, ଏ ଅପିଲ ମଧ୍ୟ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମାଥିଲିରୁ ସିଧା ପ୍ରସାରଣ, ଯେଉଁଠି ପହଞ୍ଚିଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ମାଥିଲିରେ ମାରାଥନ ପ୍ରଚାର କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିସହିତ ବିଜେଡିର ଲୋକସଭା ପ୍ରାର୍ଥୀ ନବରଙ୍ଗପୁର ଯିଏ ଅଛନ୍ତି ପ୍ରଦୀପ ମାଝୀ, ସେ ମଧ୍ୟ ସାଥିରେ ରହିଛନ୍ତି ଏବଂ ବିଧାନସଭା ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ରକୋଣ୍ଡାରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କିଛି ସମୟ ପୂର୍ବରୁ ମାଲକାନଗିରିରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ଚିତ୍ରକୋଣ୍ଡାରେ ଯିଏ ଲକ୍ଷ୍ମୀପ୍ରିୟା ନାୟକ ଅଛନ୍ତି ବିଧାନସଭା ପ୍ରାର୍ଥୀ, ତାଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବା ପାଇଁ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଉତ୍ସାହ ବେଶ ବାରି ହୋଇ ପଡ଼ୁଛି ବିଜୁ ଜନତା ଦଳର କର୍ମୀଙ୍କ ଭିତରେ, ବେଶ ଉତ୍ସାହ ରହିଛି, କାହିଁକିନା ଯେହେତୁ 5ଟି ଅଧ୍ୟକ୍ଷ ନିଜେ ଆସିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେମାନଙ୍କ ପାଖକୁ ଆସିଛନ୍ତି, ସେମାନଙ୍କ ସହିତ ହାତ ମିଳାଉଛନ୍ତି, ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି। ତେବେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ହଜାର ହଜାର ସଂଖ୍ୟାରେ ଏ ଜନସମୁଦ୍ର ଦେଖି ଯାହା ବାରି ହେଉଛି ଯେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସେମାନଙ୍କ ପାଖକୁ ଆସିଛନ୍ତି ପ୍ରଚାର କରିବା ପାଇଁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ ପହଞ୍ଚିଛନ୍ତି। ଚିତ୍ରକୋଣ୍ଡା ମାଥିଲରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏ ଚିତ୍ର, ଲୋକମାନଙ୍କ ସହିତ ହାତ ମିଳାଉଛନ୍ତି ପାଖକୁ ଯାଇ ଏବଂ ସେମାନଙ୍କ ସହିତ ସେଲ୍ଫି ନେଉଛନ୍ତି। ସମସ୍ତଙ୍କ ଭିତରେ ଖୁସି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। 5ଟି ଅଧ୍ୟକ୍ଷ ପାଖକୁ ଆସି ସେମାନଙ୍କ ସହିତ ଯେହେତୁ ସେଲ୍ଫି ନେଉଛନ୍ତି, ହାତ ମିଳାଉଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ତେବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରଦୀପ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଚିତ୍ରକୋଣ୍ଡାର ବିଧାନସଭା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ, ବିକାଶର କଥା କହିବେ, କିଭଳି ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍ତି ନବରଙ୍ଗପୁର ପାଇଁ, ଚିତ୍ରକୋଣ୍ଡା ପାଇଁ ଯେଉଁ ବିକାଶର କାମ ଚାଲିଛି ସେ କଥା କହିବେ ଏବଂ ବିକାଶକୁ ମୁଦ୍ଦା କରି ଲୋକଙ୍କ ପାଖରେ ଦଳ ପହଞ୍ଚୁଛି, ବିକାଶର କଥା କହୁଛନ୍ତି। ଏବଂ ଯଦି ବିକାଶ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ହେବ, ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି। ଏବଂ ବର୍ତ୍ତମାନ ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି। ପୂର୍ବରୁ ମାଲକାନଗିରିରେ ମଧ୍ୟ ପ୍ରଚାର କରିଥିଲେ, ଲୋକମାନଙ୍କୁ କହିଥିଲେ ବିକାଶର କଥା ଏବଂ ଅପିଲ କରିଥିଲେ ଭୋଟ ଦେବା ପାଇଁ ଯୋଡ଼ି ଶଙ୍ଖରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶୀର୍ବାଦ ଦେବା ପାଇଁ କହିଥିଲେ। ଏବଂ ବର୍ତ୍ତମାନ ଚିତ୍ରକୋଣ୍ଡାର ଚିତ୍ର ଦେଖୁଛନ୍ତି। ଚିତ୍ରକୋଣ୍ଡାର ଇଏ ହେଉଛି ମାଥିଲ, ଯେଉଁଠିକି ମାରାଥନ ପ୍ରଚାର ଚାଲିଛି। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ସହିତ କଥା ହେଉଛନ୍ତି, ହାତ ମିଳାଉଛନ୍ତି, ସେମାନଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ଉଦ୍ବୋଧନ ରଖିବେ ଏବଂ ତାଙ୍କ ଉଦ୍ବୋଧନରେ ଯେଉଁ ବିକାଶର କଥା କହିବେ, ସେ ବିକାଶର କଥା ଶୁଣିବା ପାଇଁ ସମସ୍ତେ ବେଶ ଉତ୍ସାହିତ ଏବଂ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବେଶ ଉତ୍ସାହିତ ଏବଂ ପ୍ରଚାର ଜୋରଦାର ହୋଇଛି। କାହିଁକିନା ଯେତେବେଳେ ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ପାଖରେ ପହଞ୍ଚିଛନ୍ତି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏତେ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି, ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। ଏଇଥିରୁ ହିଁ ଜଣାପଡ଼ୁଛି ଯେ ଲୋକମାନେ ବିକାଶ ସହ ରହିଛନ୍ତି, ଲୋକମାନେ ବିକାଶ ଚାହୁଁଛନ୍ତି, ସେଥିପାଇଁ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଛନ୍ତି ସାଧାରଣ ଜନତାମାନେ ଏ କାର୍ଯ୍ୟକ୍ରମରେ। କାହିଁକିନା ଏଠି ବିକାଶର କଥା କୁହାଯିବ, ଏଠି ବିକାଶର ହିସାବ ଦିଆଯିବ, ସେଥିପାଇଁ ଲୋକମାନେ ଏଠାରେ ସାମିଲ ହୋଇଛନ୍ତି। ଏତେ ଖରା ଗରମ ସତ୍ତ୍ୱେ ମଧ୍ୟ ଲୋକମାନେ ଏଠି ଏକାଠି ହୋଇଛନ୍ତି ବିକାଶର କଥା ଶୁଣିବା ପାଇଁ, ବିକାଶର ହିସାବ ଶୁଣିବା ପାଇଁ। ଏ ବର୍ତ୍ତମାନ ମାଥିଲରୁ ଆପଣମାନେ ଚିତ୍ର ଦେଖୁଛନ୍ତି, ଲୋକମାନଙ୍କର କେତେ ଉତ୍ସାହ ରହିଛି, କେତେ ଖୁସି ଲୋକମାନଙ୍କ ଭିତରେ ଏବଂ କାର୍ତ୍ତିକ ପାଣ୍ଡିଆନ ନିଜେ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସହିତ ମିଶୁଛନ୍ତି, ହାତ ମିଳାଉଛନ୍ତି, ସେଲ୍ଫି ନେଉଛନ୍ତି, ଯାହାର ଚିତ୍ର ଦେଖୁଛନ୍ତି।
ମାଥିଲିରୁ ସିଧା ଚିତ୍ର କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ। ମାଲକାନଗିରିରେ ମଧ୍ୟ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେଠାକାର ଜନତାଙ୍କୁ, ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିରୋଧୀ ଦଳ ଏବେ ଛାନିଆ, ସେମାନଙ୍କର ନିଦ ହଜିଗଲାଣି, କାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ଭଲ ପାଇବା ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଜନତା, ଯାହାଙ୍କୁ ଦେଖି ବିରୋଧୀ ଦଳ ଏବେ ଛାନିଆ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ କି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜାଗା ରହିଛି ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ, ସେମାନଙ୍କର ବିକାଶ, ସେମାନଙ୍କର ଉନ୍ନତି ସଦା ସର୍ବଦା ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ, ସେମାନଙ୍କର ବିକାଶ ଧାରା ଜାରି ରହିଛି। ଏବଂ ଆପଣମାନଙ୍କର ଗୋଟିଏ ପ୍ରସଙ୍ଗ ହେଉଛି କଳା, ସଂସ୍କୃତି, ଭାଷା, ୟାକୁ ଆହୁରି ଉଚ୍ଚକୋଟୀର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆପଣଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ଜନଜାତି ଭାଇ ଭଉଣୀଙ୍କ ଉପରେ ହଜାର ହଜାର କେସ୍ ରହିଛି, ଯାହାକି 50,000 କେସ୍କୁ ମଧ୍ୟ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକଥା ମଧ୍ୟ କହିଥିଲେ ମାଲକାନଗିରିରେ ଯେତେବେଳେ ଉଦ୍ବୋଧନ ଦେଉଥିଲେ ସେଠାକାର ଉପସ୍ଥିତ ବା ଜନତାଙ୍କୁ। ଏବଂ ଆଦିବାସୀ ଭାଇ ଭଉଣୀ ଏବଂ ସେମାନଙ୍କର ପିଲା ଛୁଆଙ୍କର ଭବିଷ୍ୟତ ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁକରି ଆପଣ ଯଦି ଆଗକୁ ଆହୁରି ବିକାଶ ଚାହୁଁଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏ ଅପିଲ ମଧ୍ୟ କରିଛନ୍ତି। ଏବଂ ସବୁ ଯୋଜନା, ପ୍ରତ୍ୟେକ ଯୋଜନା ମାଲକାନଗିରିରୁ ହିଁ ଆରମ୍ଭ ହୋଇଛି। ଏବଂ ତାରି ଭିତରେ ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ କି ମାର୍ଚ୍ଚ 2008 ଡିସେମ୍ବର ମାସରେ ସେ ଆସିଥିଲେ ଏବଂ ଯେଉଁଥିପାଇଁ ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗର ପତ୍ର ମଧ୍ୟ ତାଙ୍କ ହାତରେ ପଡ଼ିଥିଲା ଏବଂ ସେ ତାର ସମସ୍ୟାର ମଧ୍ୟ ସମାଧାନ ହୋଇଛି। ଯଦି ଆଗକୁ ମଧ୍ୟ ସେଭଳି କିଛି ସମସ୍ୟାର ସମାଧାନ ଚାହୁଁଛନ୍ତି, ତେବେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ, ଏ ଅପିଲ ମଧ୍ୟ କରିଛନ୍ତି। ଲକ୍ଷ୍ମୀ ଯୋଜନା ମଧ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ଏଥିସହିତ 28 ମାର୍ଚ୍ଚ 2023ରେ ଆସିଥିଲି, ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଦରଖାସ୍ତ ମୋ ହାତରେ ଥିଲା।
ସମସ୍ତ ବିଜେଡି ନେତା ବର୍ତ୍ତମାନ ଆସି ମାଥିଲିର ଏଇ ମଞ୍ଚରୁ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣାଇବା।
ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି ଏବଂ ଆପଣଙ୍କର ଯାହା ସମସ୍ୟା ରହିଛି ତାର ସମାଧାନ ପାଇଁ ମଧ୍ୟ ଯାହା ପ୍ରତିଶ୍ରୁତି ମିଳିଥିଲା, ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ସହିତ ହଉ, ଆପଣଙ୍କ ଆଶୀର୍ବାଦ 4.5 କୋଟି ଜନତାଙ୍କ ଉପରେ ରହୁ। ଗୋଟେ ଜୋରଦାର ହୁଳହୁଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ନିଜର ଅଭିଭାଷଣ ରଖିବା ପାଇଁ।
ଯେଉଁଠି ମଞ୍ଚ ଉପରେ ଏବେ ପହଞ୍ଚି ସାରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ।